ଗୋଟିଏ ମା, ବୁଢ଼ୀ ମାଟିଏ ଘରେ ଅଛି। ତାର ପୁଅଟି ଭୁବନେଶ୍ୱରରେ ଚାକିରି କରିଛି। ପୁଅର ସାଙ୍ଗ ଗୋଟିଏ ଦୁବେଇରେ ଅଛି, ଦୁଇଟି ସାଙ୍ଗ। ଦୁବେଇ ସାଙ୍ଗଟା 3 ବର୍ଷ ପରେ ଆସିଛି ଗାଁକୁ। ଶୁଣିଲା ଭୁବନେଶ୍ୱର ସାଙ୍ଗଟା ଘରକୁ ଆସିଛି, ଘରକୁ ଚାଲି ଚାଲି ପଳେଇ ଆସିଲା। ପଚାରିଲା, ସାଙ୍ଗ କେମିତି ଅଛୁ? ନା ବହୁତ ବଢ଼ିଆ ଅଛି। ନା ଆଉ ଏମିତି ଯିବା ଆସିବା କରୁଛୁ? ନା ହଁ ରେ, ବାପା ଚାଲି ଯିବା ପରେ ଘରେ ବୁଢ଼ୀ ମାଟା ଏକୁଟିଆ ଅଛି ତ, ଆଉ ଶନିବାର ଦିନ ଆସୁଛି, ରବିବାର ଦିନ ରହୁଛି, ସୋମବାର ଦିନ ପୁଣି ସ୍ତ୍ରୀ ପିଲାଙ୍କ ପାଖକୁ ମୁଁ ଭୁବନେଶ୍ୱର ପଳେଇ ଯାଉଛି। ମା ଟାନା ଜନ୍ମ କରିଛି, ଯାହାହେଲେ ତା ଋଣ ତ ଟିକେ ସୁଝିବା। ନା ଯାହା ହଉ ତୁ ଭାରି ଭାଗ୍ୟବାନଟା, ଦୁବେଇ ସାଙ୍ଗ କହୁଛି। ମୁଁ ଏତେ ବାଟକୁ ଯାଉଛି, ନା ସ୍ତ୍ରୀ ମୁହଁ ଦେଖୁଛି, ନା ପିଲା ମୁହଁ ଦେଖୁଛି, ନା ବାପା ମା ମୁହଁ ଦେଖୁଛି। 3, 4, 5 ବର୍ଷ ପରେ ଭିଜା ପାସପୋର୍ଟର କାମ ସରିଲେ ଆସୁଛି, ପୁଣି ଯାଉଛି। ବୁଢ଼ୀ ମାଟି ରୋଷେଇ କରୁଛି, ଝରକା କବାଟଟି ଖୋଲା ଅଛି। ବୁଢ଼ୀ ମୁଣ୍ଡ ହଲେଇକି ମନେ ମନେ ହସୁଛି, ଯାହା ହଉ ଶନିବାର ଦିନ ଆସୁଛୁ, ରବିବାର ଦିନ ଋଣ ସୁଝି ଦେଇ ସୋମବାର ଦିନ ତୁ ଯାଉଛୁ। ବାহ, ସୁନ୍ଦର କଥାଟି କହିଲା ମୋ ପୁଅ। ରାତି ହେଇ ଆସିଲା। ସନ୍ଧ୍ୟାବେଳେ ମା ଟିକେ ବେଳାବେଳି ରୋଷେଇ କରିଦେଲା। ମା ପୁଅ ଦି ଜଣ ଯାକ ଖାଇଲେ। ଘରେ ସବୁବେଳେ ତ ମା ରହୁଛି ନା, ପୁଅ ତ ରହୁନି। ଯୋଉ ଘରେ ପୁଅ ଶୋଇବ ସେ ଘରର ଲାଇଟଟାକୁ ବନ୍ଦ କରିଦେଇଛି ମା। ଶୋଇବା ସମୟ ଯେତେବେଳେ ହେଲା, ପୁଅ କହୁଛି, ବୋଉଲୋ। ନା କଣ ହେଲା? ନା ଘର ଲାଇଟଟା ଜଳୁନି। ନା ପଳେଇଆ ମୋ ପାଖରେ ଶୋଇବୁ। ନା ବୋଉ, ମୁଁ ଭାବୁଥିଲି ଆଜି ତୋ ପାଖରେ ଶୋଇବି ବୋଲି। ନା ମୁଁ ବି ସେୟା ଭାବୁଥିଲି। କଳ୍ପନା ମାତ୍ରେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଆମେ ମାନେ ଯାହା ଭାବୁ କେତେବେଳେ ନା କେତେବେଳେ ପୂରଣ ହବ। ଭରସା ବିଶ୍ୱାସ ରଖିବା ପାଇଁ ଆମକୁ ପଡିବ। ଏଇ ନ୍ୟାୟରେ ମା କହିଲା, ଆ ପଳେଇଆ ମୋ ପାଖରେ ଶୋଇପଡ଼। ମା ପାଖରେ ପୁଅ ଶୋଇଲା। ମା ଆରମ୍ଭ କରୁଛି, ବାବୁରେ, ପିଲାଦିନେ ତ ମୁଣ୍ଡକୁ ଏମିତି ସୁଲୁସୁଲୁ କରିଦେଲେ ଶୋଉ, ତୋର ମନ ଅଛି? ନା ହଁ। ତୁ ତୋ ପୁଅ ଝିଅଙ୍କର ମୁଣ୍ଡକୁ ଏମିତି ଏମିତି କରିଦଉଛୁ? ନା ନାଇଁ, ଇଂଲିଶ ମିଡିୟମ ପିଲା, ସେଗୁଡାକ ଚଳୁନି। ବାବୁରେ, ତତେ ବିଲୁଆ ଠେକୁଆ ଗପ କହିଥିଲି ମନ ଅଛି? ନା ହଁ। ମାଙ୍କଡ଼ କୁମ୍ଭୀର ଗପ, ଜାମୁକୋଳି ଖିଆ ଗପ କହିଥିଲି? ନା ମନ ଅଛି। ବିଲୁଆ କଙ୍କଡ଼ା ଗପ କହିଥିଲି? ନା ହଁ ମନ ଅଛି। ତୁ ତୋ ପୁଅ ଝିଅଙ୍କୁ କେତେବେଳେ କେମିତି ସୁଯୋଗ ଦେଖି କହୁଛୁ? ନା ହେ, ସେଗୁଡ଼ା କେହି ଶୁଣୁନାହାନ୍ତି ଏ କଥା ଗୁଡ଼ାକ। ଏମିତି କଥା କହି କହି ଅର୍ଦ୍ଧରାତ୍ରିରୁ ଉର୍ଦ୍ଧ୍ୱ ହେଇଗଲା। ପୁଅକୁ ହାଲକା ହାଲକା ଟିକେ ନିଦ ଆସିଲା। ମା କହୁଛି, ବାବୁ ଶୋଇ ପଇଲୁ କିରେ? ନା ହଁ। ନା ହେ, ଶୋଉଛୁ କଣ, ଉଠୁ। ନା ବୋଉଲୋ, ଭାରି ନିଦ ମାଇଲାଣି, ସକାଳୁ ଉଠିଲେ ଯିବି, ତ ନାତିର ପରୀକ୍ଷା ଅଛି, କଣ ଘରେ ପରିବା ପତ୍ର ଅଛି କି ନାଇଁ ଦିଟା ଦେବି, ପୁଣି ମୁଁ ମୋ ଅଫିସକି ଯିବି। ନା ହଉ ଶୋଇପଡ଼। ପୁଣି ପୁଅକୁ ନିଦ ଆସିବା ଆରମ୍ଭ ହେଇଛି। ପୁଣି ମା କଣ କଲା ନା ପାଣି ଗୋଟା ଗିଲାସରେ ଆଣିକି ଟିକେ ନାଗୁରୁ ହାତ ଓଦା କରି ମୁହଁରେ ମାରିଦେଲା। ପୁଅ କହୁଛି, ବୋଉ ଏଗୁଡ଼ା କଣ କରୁଛୁ, ମତେ ଶୁଆଇ ଦଉନୁ, ତୁ କଣ ଏମିତି ଶତ୍ରୁ ଭଳିଆ ହଉଛୁ? ନା ଶୋଇପଡୁଛୁ ବାବୁ, ଉଠରେ, ଏତେ ଶୀଘ୍ର ଶୋଇପଡୁଛୁ। ପୁଣି ତାପରେ କହିଲା, ଗୋଟା ଗପ କହିବି ଶୁଣିବୁ? ନା ବୋଉ ତୋ ଗୋଡ଼ ତଳେ ପଡୁଛୁ ଲୋ, ମୁଁ ଶୋଇବି ଟିକେ, ହଇରାଣ କରନା ମତେ। ପୁଣି ପୁଅ ଟିକେ ନାଗୁରୁ ଶୋଇଛି। ମା ଆଣିକି ଅଧ ଗିଲାସ ଖଣ୍ଡେ ପାଣିକି ଢାଳିଦେଲା ତା ମୁହଁରେ। କଷ୍ଟମଷ୍ଟେ ପୁଅ ଦାନ୍ତ କାମୁଡ଼ିକି, ମା ତ ଆଉ ମୁହଁ ପୋଛିକି ଗାମୁଛାରେ କମଳ ଘୋଡ଼େଇ ଶୋଇ ପଇଲା। ମା କହୁଛି, ହଉ ବାବୁ ତୁ ଟିକେ ଶୋ, ମୁଁ ଉଠିକି ନିତ୍ୟକର୍ମ କରିଦିଏ, କାଉ ବୋବେଇଲାଣି ପରା, ସକାଳ ହେଇ ଆସିଲାଣି। ବୁଢ଼ୀ ମା ଗୋବର ପାଣି ପକେଇ ଝାଡ଼ୁ ମାରି ଅଇଁଠା ବାସନ ମାଜି ଘର ଦ୍ୱାର ପୋଛାପୋଛି କରି ଚୁଲି ଲିପି ସବୁ ବ୍ୟବସ୍ଥା କରିଦେଲା। ଆସି ଦେଖିଲା ପୁଅକୁ ନିଘୋଡ଼ ନିଦ ଲାଗିଛି। କମଳଟାକୁ ଟାଣି ଦେଇ ଗୋଟିଏ ବାଲ୍ଟି ଥଣ୍ଡା ପାଣି ଗୋଡ଼ରୁ ମୁଣ୍ଡ ଯାକେ ଢାଳି ଦେ। ପୁଅ ଆଉ ମା ବିଲି ସେତେବେଳେ ଡାକିଲାନି। ଚିହ୍ନିଛୁ ମତେ, ଗୋଟିଏ ଦେବୀ ତ ମୁହଁଟାକୁ ଏପଟରୁ ସେପଟ କରିଦେବି, ଯେମିତି କି ମାରେ ନହେଲେ ମରେ।
ମାଟି ଥରିଲା ଭୟରେ କବାଟ ପାଖରେ ବସି ପଇଲା। ବାବୁ, ମାରିବୁ ମତେ ନା କଣ କଲୁ ତୁ ମତେ? ନିଦଟାକୁ ଭାଙ୍ଗିଦେଲୁ। କେଡ଼େ ସୁନ୍ଦର ଶୋଇଥାନ୍ତି, ଆଉ ଟିକେ ଯା ତ କଲୁ କଲୁ, ରାତି ଯାକ ଶୁଆଇ ଦେଲୁନି। ବୁଢୀ ମାଟା ଭୟ ପଳେଇ ଆସିଲାଣି, କାଳେ ମାରିବ ମତେ। ବୁଢୀ ଅଣ୍ଟାରେ ହାତ ଦେଇ ବହୁ କଷ୍ଟମଷ୍ଟେ ଉଠିଲା, କହିଲା, ବାବୁରେ, କାଲି ପରା ତୋର ଦୁବାଇରେ ଥିବା ସାଙ୍ଗଟାକୁ କହୁଥିଲୁ ଶନିବାର ଦିନ ଆସିକି 7ଟା 8ଟା ରାତିରେ ପହଞ୍ଚୁଛୁ, ଆଉ ରବିବାର ଦିନ ମାର ଋଣ ସୁଝିକିରି ସୋମବାର ଦିନ ପଳେଇ ଯାଉଛୁ। ବାବୁରେ, ତୁ ଯେତେବେଳେ ରାତିରେ ମୁତି ଦଉଥିଲୁ, ସେତେବେଳେ ସେ ଓଦା ଲୁଗାଟାକୁ ମୁଁ ଅମୃତ ଭାବିକି ମୋ ଅଣ୍ଟା ତଳେ ପୂରେଇ ଦେଇ ମୋର ଏଇ ପେଟ ଉପରେ ତତେ ଶୁଆଇ ଦିଆ ବକ୍ଷସ୍ଥଳରୁ ଅମୃତ ପ୍ରଦାନ କରେ। ଯେତେବେଳେ ଝାଡ଼ା ତୁ ପଳେଇ ଯାଉଥିଲୁ ବାବୁରେ, ମୁଁ ଗୋଡ଼ ହାତ ଲୁଗାପଟା ଧୋଇକି ଆଉ ଗୋଟେ ଲୁଗା ପାଲଟୁ ନଥିଲି, ସେୟାକୁ ଗୋଟିଏ କପଡ଼ାରେ ପୋଛି ଦେଇ ଧୋଇ ଦେଇକିରି ପୁଣି ସେୟାକୁ ଓଦା କୋନାରେ ପୋଛି ଦଉଥିଲି। ବାବୁରେ, ଏମିତି ତୁ ରାତିରେ କେତେ ଥର ଶୁଶୁ ଯାଉରେ, ମନ ଅଛି ତୋର? ମନ ନଥିବ ନା, ବହୁତ ବଡ଼ ହେଇଗଲୁଣି। ବାବୁରେ, ମୁଁ ହଉଛି ସେଇ ମା ତୋର ଚାରି ଚାରିଟା ଗାଈ ରଖିକିରି ଘଷି ପକେଇ ବିକିଛି ଆଉ ତୋର ଟ୍ୟୁସନ ପଇସା ଦେଇଛି। ବାବୁରେ, ମୁଁ ହଉଛି ତୋର ସେଇ ମା, କ୍ଷୀର ବିକିଛି, ଘିଅ ବିକିଛି ତତେ ମଣିଷ କରିବା ପାଇଁ। ଆଉ ତୋର ବାପା ଚାଲିଗଲାଣି, କାନ୍ଥରେ ଯୋଉ ଫଟୋଟା ଟଙ୍ଗା ହେଇଛି, ପ୍ଲାଷ୍ଟିକ ଫୁଲ ଗୋଟା ପକେଇ ଦେଇଛୁ, ଆଉ ଶ୍ରାଦ୍ଧ ବେଳୁ ଗୋଟିଏ ଧୂପ ଦିଟା ଟଗର ଫୁଲ ଦଉଛୁ। ସେ ବାପା ତା ମୁଣ୍ଡରେ କେତେ କୁଲି କାମ କରିଛି ଆଉ ତତେ ଗୋଟେ ବଡ ଅଫିସର କରିଛି। ହେଲେ ତୁ ଆମର ଏଇ ଗାଁ ସ୍କୁଲରେ ପଢିକିରି ଏଡେ ବଡ ଅଫିସର ହେଇଛୁ, କିନ୍ତୁ ତୋ ପୁଅ ଝିଅଙ୍କୁ ବିଦେଶର ବିଦ୍ୟାଳୟରେ ପଢଉଛୁ। ଆଉ କେତେ ଦିନ ପରେ ତୋ ପୁଅ ଝିଅ ମାନେ ତତେ ବାପା ଆଉ ମା ଡାକିବା ଭୁଲିଯିବେ। କିନ୍ତୁ ତୁ ଏଇ ଓଡ଼ିଆ ସ୍କୁଲରେ ପାଠ ପଢି ଏତେ ବଡ ଉଚ୍ଚ ଶିକ୍ଷିତ ହେଇଛୁ ଆଉ ଲାକ୍ଷାଧିକ ଟଙ୍କାର ବେତନ ଭୋଗୀ ସରକାରଙ୍କ ପାଖରୁ। ବାବୁରେ, କେତେ ଥର ତୁ ମୁତିଥିବୁ, କେତେ ଥର ତୁ ହଗିଥିବୁ, ମୁଁ କିନ୍ତୁ ତତେ ଫୋପାଡ଼ି ଦେଇନି ରେ କେବେ। ପୁତ୍ର ଦୋଷ କଲେ କୋପ କରଇ କି ମାତ, କୋଳରେ ଧରିବା ସିନା ଜନନୀ ସମର୍ଥ। କେବେ ଫୋପାଡ଼ି ଦେଇନି ରେ ତତେ। ମୋ ମା ପଣିଆଟାକୁ ମୁଁ କେବେ ତୋ ହୃଦୟରୁ ଲିଭେଇ ଦେଇନି। ଖାଲି ମନ ପକେଇ ଦଉଛି, ବୁଢୀ ମାଟା ଆଉ କେତେ ଦିନ ବଞ୍ଚିବ, ଏମିତି କଥା କେବେ କହିବୁନି ରେ। ମୋ ଲିଷ୍ଟରେ ତୁ ଗୋଟାଏ ଦିନର ଋଣ ସୁଝିଲୁ। ତୁ ଋଣ ସୁଝିବା ଚିନ୍ତା କଲା ବେଳକୁ ମୁଁ ଆଉ ଏତେ ଦିନ ବଞ୍ଚି ନଥିବି। ଦୁନିଆରେ ମା ବାପାକୁ କେବେ ଭୁଲିବୁନି ରେ। ବାପା ସିନା ସ୍ୱର୍ଗରେ, ହେଲେ ଏହା ନିଶ୍ଚିତ ପୂର୍ଣ୍ଣ ରୂପରେ ଗୋଟିଏ ଇତିହାସ। ଯାହା ଥିଲା ଆମ ପାଖରେ ନାହିଁ, ତାହାର ଅନ୍ୟ ନାମ ଇତିହାସ, ଯାହାକୁ ଆମେ ଗାଁ ଗହଳିରେ ମଲାଗଲା ପାଠ ବୋଲି କହୁ। କେବେ ଭୁଲିବୁନି ରେ ଅନ୍ତର ଭିତରେ। ତୁ ତୋ ବାପା ମାକୁ ଭୁଲିଗଲେ ତୋ ପିଲା ଦିଟା ତତେ ବି ଭୁଲିଯିବେ। ଯେ ଯାହା କରଇ ପାର୍ଥ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ନିଜ ଭାଗ୍ୟକୁ ନିନ୍ଦଇ। ଭଗବାନ କୃଷ୍ଣ କହୁଛନ୍ତି, ଅର୍ଜୁନ, ମନୁଷ୍ୟ ଦୁଃଖ ପାଇଲା ବେଳେ ମତେ ଦାୟୀ କରେ, ସୁଖ ପାଇଲା ବେଳେ ଶ୍ୱଶୁର ଘରକୁ ଆନନ୍ଦ ଜଣାଏ ଆଉ କଂଗ୍ରାଚୁଲେସନ ବୋଲି ଜଣାଏ ଫୋନରେ। ଦୁଃଖ ପାଇଲା ବେଳେ ଠାକୁର କଣ କରିଦେଲ, ଏଡ଼େ ବଡ଼ ଦୁଃଖ ଦେଇଦେଲ, ଜୀବନ ଯାକ ଡାକୁଥିଲି। କାରଣ କର୍ମ ଆଉ ପ୍ରାରବ୍ଧଟାକୁ ମନୁଷ୍ୟ ଦେଖିପାରେ ନା ତ, ସେଥିପାଇଁ ମତେ ଦାୟୀ ଦେଇ କରିଦିଏ। ନା କଣ ପାଇଁ ନା ପ୍ରାଣୀ ଯାହା କରେ ସେଇ ଅନୁସାରେ ଫଳ ମୁଁ ତାକୁ ଦିଏ। ଯେ ଯାହା କରଇ ପାର୍ଥ ସେ ତାହା ଭୁଞ୍ଜଇ, ମିଛେ ମିଛେ ପାର୍ଥ ନିଜ ଭାଗ୍ୟକୁ ନିନ୍ଦଇ, ମିଛେ ମିଛେ ପାର୍ଥ ନିଜ ଭାଗ୍ୟକୁ ନିନ୍ଦଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଯାହା କରେ ସେଇ ଅନୁସାରେ ଫଳ ମୁଁ ତାକୁ ଦିଏ।